ପୁରୀରୁ ଜାନୁଆରୀ ୧ରୁ ଶ୍ରୀମନ୍ଦିରରେ ସ୍ମାର୍ଟଫୋନ ନିଷିଦ୍ଧ ହେବ। ସେବାୟତ ଶ୍ରୀମନ୍ଦିର ସିଂହଦ୍ୱାର ଏବଂ ଦକ୍ଷିଣଦ୍ୱାର ନିକଟରେ ହୋଇଥିବା ୨ଟି କେନ୍ଦ୍ରରେ ମୋବାଇଲ ଜିମା ଦେବେ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସେବାୟତ ପିଲାଙ୍କ ପାଇଁ ଗୁରୁକୁଳ ନେଇ ବିର୍ଲା ଏଜୁକେସନ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଶ୍ରୀଜଗନ୍ନାଥ ବନ ପ୍ରକଳ୍ପ ନେଇ 4000 ହେକ୍ଟରରୁ 3600 ହେକ୍ଟରରେ ବୃକ୍ଷରୋପଣ ହୋଇଛି। ପରିଚାଳନା କମିଟି ସଦସ୍ୟ ଯାଇ ସ୍ଥିତିର ଅନୁଧ୍ୟାନ କରିବେ। ମହାପ୍ରଭୁଙ୍କ ନାଁରେ ଥିବା 1600 ଏକର ଜଙ୍ଗଲ କିସମ ଜମିରେ ରଥ କାଠ ପାଇଁ ରୋପଣ କରାଯିବ। ପ୍ରମୋଦ ଉଦ୍ୟାନ ଏବଂ ଗୁଣ୍ଡିଚା ମନ୍ଦିର ଉନ୍ନତିକରଣ ପାଇଁ ପ୍ଲାନ୍ ପ୍ରସ୍ତୁତ। ଟେଣ୍ଡର ପରେ ପ୍ଲାନ୍ର କାର୍ଯ୍ୟକାରୀ କରାଯିବ ଏବଂ ଗୁଣ୍ଡିଚା ମନ୍ଦିର ନାଟ ମଣ୍ଡପର ବିମ୍ ମରାମତି ଏପ୍ରିଲ ପୂର୍ବରୁ ସରିବ। ଏନ୍ଜିଟି ନିର୍ଦ୍ଦେଶ ନେଇ ଅପିଲରେ ଯିବ ପରିଚାଳନା କମିଟି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ଯେ ଗୁରୁକୁଲ ସ୍ଥାପିତ ହେବ, ତା ପାଇଁ ଏମ୍ଓୟୁ ବିର୍ଲା ଫାଉଣ୍ଡେସନ ସାଙ୍ଗରେ ସାଇନ୍ କରାଗଲା। ଏମ୍ଓୟୁ ସାଙ୍ଗରେ ଆମର ଯେଉଁ 32 ଏକର ଜମିଟା ଦିଆଯିବ ମାଟି ତୋଟାରେ ଗୁରୁକୁଲ ସ୍ଥାପନ କରିବା ପାଇଁ, ସେ ଜମିଟା ସୋସାଇଟିକୁ ଦିଆଯିବ। ସେ ଲିଜ୍ ବି ଆମର ପରିଚାଳନା କମିଟି ବୈଠକ ଆପ୍ରୁଭ୍ କଲେ ଆଜି। ସୋ ସେଇଟା ଗୋଟେ ନିଷ୍ପତ୍ତି ନିଆଗଲା। ତାପରେ ଆମର ଯେଉଁ ଜଗନ୍ନାଥ ବନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରାଗଲା। ଯେଉଁ ଆମେ ଆଗରୁ ଡିସାଇଡ୍ କରିଥିଲୁ 4000 ହେକ୍ଟେୟାରରେ ବୃକ୍ଷାରୋପଣ କରାଯିବ, ସେଥିରୁ ପାଖାପାଖି 3600 ହେକ୍ଟେୟାରରେ ବୃକ୍ଷାରୋପଣ ହେଇଛି। ଏଥିରେ ଆମର ଦୁଇଟା ନିଷ୍ପତ୍ତି ନିଆଗଲା କି ଆମର ପରିଚାଳନା କମିଟିରେ କିଛି ସଦସ୍ୟମାନେ ଯାଇକି ସେଇଟା ଦେଖିକି ଆସିବେ କି ପ୍ରକଳ୍ପରେ କ'ଣ ଅବସ୍ଥା ଅଛି। ୟା ବ୍ୟତୀତ ଆମର ପାଖାପାଖି 1600 ଏକର ଜମି ଅଛି, ଯେଉଁଟାକି ଜଙ୍ଗଲ କିସମ ଅଛି କିନ୍ତୁ ମହାପ୍ରଭୁଙ୍କ ନାଁରେ ଅଛି। ସେଇଟା ଆମେ ବନ ବିଭାଗକୁ ରିକ୍ୱେଷ୍ଟ କରିବୁ କି ସେ ଉପରେ ବି ଆମର ଯେଉଁ ଯେଉଁ ମହାପ୍ରଭୁ ପାଇଁ କାଠ ଦରକାର ହେଉଛି, ସେ ବୃକ୍ଷାରୋପଣ କରାଯିବ।
ଜାନୁଆରୀ ୧ ଠାରୁ ମୋବାଇଲ ବନ୍ଦ। କେବଳ ଗାରଦ ଓ ଶାଖା କାର୍ଯ୍ୟାଳୟରେ ୨ଟି ମୋବାଇଲ ସେବାୟତଙ୍କୁ ନୀତି ନିର୍ଘଣ୍ଟ ବିଷୟରେ ଅବଗତି କରାଇବା ପାଇଁ, ନୀତି ସୁପରିଚାଳନା ପାଇଁ ରହିବ। ୨ଟି ମୋବାଇଲ ଷ୍ଟାଣ୍ଡ ବାଇ ମୋଡ଼ରେ ସମସ୍ତ, ମାନେ 24 ଆୱାର। ଆଉ ବାକି ନହେଲେ ସମସ୍ତଙ୍କ ପାଇଁ ମୋବାଇଲ ଉପରେ ସ୍ମାର୍ଟଫୋନ୍ ବନ୍ଦ।